ପାରଳାଖେମୁଣ୍ଡିସ୍ଥ ରାଜନଗରଠାରେ ଆୟୋଜିତ ହୋଇଥିଲା ଗଜପତି ୱାର୍କର୍ସ ଗ୍ରୁପ୍ ଆନୁକୂଲ୍ୟରେ ପାଦଚଲା ପ୍ରତିଯୋଗିତା। ଏହି ପ୍ରତିଯୋଗିତାକୁ ପିଡିଡିଆର୍ଡି ଚଞ୍ଚଳ ରାଣା ଶୁଭ ଉଦ୍ଘାଟନ କରିଥିବା ବେଳେ ଏହି ପ୍ରତିଯୋଗିତାରେ 40ରୁ 50 ବର୍ଷ ଓ 51 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ଦୁଇ ବର୍ଗର ପ୍ରତିଯୋଗୀଙ୍କ ମଧ୍ୟରୁ ଛଅ ଜଣଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ରୂପେ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ବିଶେଷ ଆକର୍ଷଣୀୟ ପୁରସ୍କାର 84 ବର୍ଷୀୟ ଯୁବକଙ୍କୁ ବିଶେଷ ପୁରସ୍କାର ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଗଜପତି ୱାର୍କର୍ସ କ୍ଲବର ସଭାପତି ଡକ୍ଟର ଲୋକନାଥ ରାଜୁ, ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ସୂର୍ଯ୍ୟାରାଓଙ୍କ ସହ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। AK14 TV reporting, Paralakhemundi.